ପ୍ରଭାତ କେମିତି ହେଲା ଦେଖିବା।
ପ୍ରଭାତ କେମିତି ଆସିଲା?
ହଁ।
କେମିତି?
ପ୍ରଭାତ କେମିତି ଆସିଲା ଆମେ ଗୋଟିଏ ସୁନ୍ଦର ପଦ ଦବା।
କେମିତି?
ନାଇଁ।
କେମିତି?
ଡକ୍ଟର ଶିଶିର ପାଢ଼ୀଙ୍କର ଗୋଟିଏ ପଦ ଦବା। ଶିଶିର ପାଢ଼ୀ ଆଜ୍ଞା ଗାଇଥିଲେ ସୁନ୍ଦର ପଦ।
କେମିତି?
ଲେଖିଥିଲେ କିଏ? କାବ୍ୟକର୍ତ୍ତାଙ୍କର ନାମ ହଉଛି ଆଜ୍ଞା ବାଙ୍କା ଦାସ। ବାଙ୍କା ଦାସଙ୍କର ଛାଙ୍କା ପଦ ଗୋଟିଏ ଚୌପଦୀ ଟିଏ ଦବା।
ଆଜ୍ଞା।
ନାଇଁ? କେମିତି ପ୍ରଭାତ ଆସିଲା ଦେଖିବା। ରାଜୀବ ଧନ ହେ, ମୋ ପ୍ରାଣ ଧନ ହେ, ଆଉ କର ଧରୁଛି କର ମେଳ ଧନ ହେ, ପ୍ରାଣ ଧନ ହେ, କର ଧରୁଛି କର ମେଳ। ଲକ୍ଷ୍ୟ ରଖିଥିବେ ମୋର ବିଦଗ୍ଧ ଶ୍ରୋତାମଣ୍ଡଳୀ। ଆଜ୍ଞା, ରାତ୍ର ହୋଇଛି, ନବଦମ୍ପତି ଶୟନ କରିଛୁ। ଆଜି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଥୋପକଥନ ଚାଲିଛି।
ଚାଲିଛି।
ସ୍ୱାମୀ କି ତାର ସ୍ତ୍ରୀ କହୁଛି, କହିଲେ, ହେ ସ୍ୱାମୀ, ରାତ୍ର ପାହି ପାହି ଆସିଲାଣି, ଆପଣ ମତେ ଟିକେ ଛାଡ଼ିଦେଲେ ମୁଁ ସ୍ନାନ କରି ନିଜ ଗୃହକୁ ଫେରି ଆସିବି। ସ୍ୱାମୀ କହୁଛନ୍ତି, କହିଲେ, ଆଚ୍ଛା ପ୍ରାଣପ୍ରିୟା, ତମେ କେମିତି ଜାଣିଲ ରାତ୍ର ପାହିଗଲା? ଏ ରାତ୍ର ତ ଦେଖାଯାଉଛି, କାହିଁ ରାତ୍ର ପାହିଲା ଭଳି ମତେ ଲାଗୁନି, ଆଉ ତମେ କଣ କହୁଛ ରାତି ପାହି ପାହି ଗଲାଣି?
ତ କାକେର ହେଇଗଲାଣି।
ସ୍ତ୍ରୀ ଦମ୍ପତି କହୁଛନ୍ତି, କହିଲେ, ସ୍ୱାମୀ, ଏ ରାତ୍ର କେମିତି ପାଇଲା ତୁମେ ଜାଣିପାରୁନ, କିନ୍ତୁ ମୁଁ ଜାଣିଛି।
ନା। କେମିତି?
ନା କେମିତି?
କେମିତି?
ନା କାକର ହେଲା ବାତ, କାକର ସୁତ। କାକର ହେଲା ବାତ, କାକର ସୁତ। ଆଉ କାକର କର ଗଲେଣି, ପ୍ରାଣ ଧନ ହେ, ଜୀବନ ହେ, କର ଧରୁଛି କର। ଲକ୍ଷ୍ୟ ରଖିଥିବେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ। ଆଜ୍ଞା, ନବଦମ୍ପତି ବିବାହ ହଉଛନ୍ତି। ସ୍ୱାମୀ କହୁଛନ୍ତି ରାତ୍ର ପାହିନି, ସ୍ତ୍ରୀ କହୁଛନ୍ତି ରାତ୍ର ପାହିଗଲା। ସ୍ୱାମୀ କହିଲେ, ହେ ପ୍ରାଣପ୍ରିୟ, ତମେ କେମିତି ଜାଣିଲ ରାତ୍ର ପାହିଗଲା? ନା କାକର ହେଲା ବାତ, କାକର ସୁତ ଋତ, କାକର କର ଅସ୍ତ ଗଲେଣି। ହେ ପ୍ରିୟେ, ତମେ ଜାଣୁଛ ରାତ୍ର ପାହିଗଲା? ନା ହଁ। ନା କାକର ହେଲା ବାତ, କାକର ବୋଲନ୍ତ ଥଣ୍ଡା, ବାତ ଅର୍ଥ ପବନ। ଆଜ୍ଞା, ଶୀତଳ ପବନ ବହିଲାଣି, ତେଣୁ ରାତ୍ର ପାହି ପାହି ଆସିଲାଣି। କାକର ହେଲା ବାତ, କାକର ସୁତ ଋତ। କାକ କହିଲେ କାଉ, କାଉର ସୁତ ହେଲା କୋଇଲି। ଏ କୋଇଲି ଯେତେବେଳେ ପ୍ରଭାତ କୁହୁ କୁହୁ ତାନରେ ବୋବାଉଛି, ହେ ସ୍ୱାମୀ, ଏ ରାତ୍ର ପାହି ପାହି ଆସିଲାଣି। ସ୍ୱାମୀ କହିଲା, ନା ନା, କାକର କର ଅସ୍ତ ଗଲେଣି, ଚନ୍ଦ୍ରଙ୍କର ଶୀତଳ କିରଣ ପଡ଼ିଯାଇଛି, ଥଣ୍ଡା ଲାଗିଲାଣି, ତେଣୁ ରାତ୍ର ପାହି ଯାଉଛି, ମତେ ଛାଡ଼ିଦିଅ, ଛାଡ଼ିଦିଅ ହେ। ସ୍ୱାମୀ କହୁଛନ୍ତି, ନା, ମୁଁ ନୂଆ ନୂଆ ବିବାହ କରିଛି, ତୁମକୁ ଛାଡ଼ିଦେବି? ଯେ ପର୍ଯ୍ୟନ୍ତ ରାତ୍ର ନ ପାହିବ ମୁଁ ତୁମକୁ ଛାଡ଼ି ପାରିବି ନାହିଁ। ସ୍ତ୍ରୀ କହୁଛି, ହେ ସ୍ୱାମୀ, ତାହେଲେ ତମେ କହୁଛ ରାତ୍ର ପାହିନି, ନା ଆଉ ଗୋଟିଏ କଥା କହୁଛି। ନା କଣ? ନା କମଳରେ କମଳ ଫୁଟିଲେ କମଳ, ଆଉ କମଳରେ କମଳ ଫୁଟିଲେ କମଳ, ଆଉ କମଳ ନେତ୍ରୀ ସ୍ନାନେ ଗଲେଣି, ପ୍ରାଣ ଧନ ହେ, ଜୀବନ ହେ, କର ଧରୁଛି କର ଧନ ହେ, ଜୀବନ ହେ। ଲକ୍ଷ୍ୟ ରଖିଥିବେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳ। ଆଜ୍ଞା, ସ୍ତ୍ରୀ କହୁଛି ସ୍ୱାମୀ, କହିଲେ, ହେ ସ୍ୱାମୀ, ରାତ୍ର ପାହି ଆସିଲା।
ସ୍ୱାମୀ, ସ୍ୱାମୀ,
ନା କେମିତି ଜାଣିଲ? ନା କମଳରେ।
କମଳ ବୋଲନ୍ତେ ଆଜ୍ଞା ପଦ୍ମ, କମଳରେ କମଳ, କମଳ ବୋଲନ୍ତେ ଜଳ, ଜଳରେ ପଦ୍ମ ପୁଷ୍ପ ଗୁଡ଼ିକ ପ୍ରସ୍ଫୁଟିତ ହୋଇଗଲେଣି। କମଳ ନେତ୍ରୀ ସ୍ନାନେ ଗଲେଣି। ନାରୀ ମାନଙ୍କୁ ପଦ୍ମ ନେତ୍ରୀ କୁହାଯାଏ, ତେଣୁ ନାରୀମାନେ ଆଜି ସ୍ନାନ କରିବାକୁ ଗଲେ। ହେ ସ୍ୱାମୀ, ଆଉ ତମେ ମତେ ଟିକେ ଛାଡ଼ିଦେଲେ ମୁଁ ସ୍ନାନ କରିବାକୁ ଚାଲିଯିବି। ସ୍ୱାମୀ କହିଲେ, ହେ ପ୍ରାଣପ୍ରିୟ, ତୁମକୁ ମୁଁ ଆଉ ଛାଡ଼ି ପାରିବି ନାହିଁ। ଏ ରାତ୍ର ନ ପାହିଲା ପର୍ଯ୍ୟନ୍ତ କଦାପି ହେଲେ ମୁଁ ତୁମକୁ ଛାଡ଼ିବିନି। ନା ବାଙ୍କା ବୋଲ ତାଙ୍କର ଶୁଭିଲାଣି